ଇଣ୍ଡଷ୍ଟ୍ରି ତ କେହି ଗୋଟେ ହାତ ଦେଇକି କହିପାରିବେନି ଯେ ବର୍ଷା ପ୍ରିୟଦର୍ଶିନୀ କମ୍ପ୍ରୋମାଇଜ କରୁଛି ବୋଲି। ଆମେ କମ୍ପ୍ରୋମାଇଜ କରିବାକୁ ପଛେ ରାଜି ଅଛୁ, ଆମକୁ ଫିଲ୍ମରେ ଚାନ୍ସ ଦିଅ। ଯୋଉ ଝିଅ ଟର୍ଚର ହେଇଥାଏ ଲାଇନରେ, କିନ୍ତୁ ତାଙ୍କୁ ଯିଏ ଟର୍ଚର କରିବା ଲୋକ ଯେତେବେଳେ ସକ୍ସେସ୍ ନ ହୁଏ, ଆଉ ଉପରେ ଆଲିଗେସନ ଲଗାନ୍ତି। କାହା ଉପରେ? ଝିଅ ଉପରେ, ଯେ ଇଏ ଏମିତିଟା, ସିଏ ସେମିତିଟା, ସେମିତିଟା। କାହିଁକିନା ଆପଣ ପିଲାବେଳୁ ଗୋଟେ ଗପ ଶୁଣୁଥିବେ, ଅଙ୍ଗୁରୁ କୋଳି ହାତକୁ ନ ଆସିଲା ମାନେ ଖଟା। ଯଦି ସେ ପଳେଇ ଆଇଲା, ଓହ କି ମିଠା। ଏଇ ଯୋଉ ଜିନିଷ ବର୍ତ୍ତମାନ ଏଇଠି ଇଆ ଚାଲିଛି। ଏଇ ଯୋଉ ରୂପଶ୍ରୀ ଯୋଉ ଝିଅଟା କଥା କହୁଛନ୍ତି, ସିଏ ଝିଅଟା କୋଉଠି କମ୍ପ୍ରୋମାଇଜ କରିଛି କି ନ କରିଛି, ସେଇଟା ଭଗବାନ ଜାଣନ୍ତି, ସେଇଟା ସିଏ ଜାଣିଥିବ। କିନ୍ତୁ ସିଏ ଆସିକି ଯେତେବେଳେ ଅପୋଜ କରିପାରୁଛି, ତାମାନେ କୋଉଠି ନା କୋଉଠି ତା ହୃଦୟରେ ଗୋଟେ ଦୃଢ ବିଶ୍ୱାସ ଅଛି ଯେ ମୁଁ ଏ ଖରାପ ଲାଇନକୁ ଯିବିନି, ବରଂ ସେ ଫିଲ୍ମ ନ ହଉ, କିନ୍ତୁ ମୁଁ ଖରାପ କାମ କରିବି ନାହିଁ। ଆଉ ଯୋଉ ଝିଅ ଏଇଆ ଭାବି ପାରିଲା, ସିଏ ହିଁ ସାମ୍ନାକୁ ଆସିକି କହିପାରିବ। ଯୋଉ ଝିଅ ଚାହିଁବ, ଝିଅ ମାନେ କଣ ନାହାନ୍ତି ଆଜିକାଲି ପା ଉପରେ ପଡିକି କହୁଛନ୍ତି, ଆମେ କମ୍ପ୍ରୋମାଇଜ କରିବାକୁ ପଛେ ରାଜି ଅଛୁ, ଆମକୁ ଫିଲ୍ମରେ ଚାନ୍ସ ଦିଅ, କହୁଛନ୍ତି। ବହୁତ ଝିଅ ଅଛନ୍ତି। ଆଉ କିଛିଟା ଝିଅ ଅଛନ୍ତି ଏଇ ସବୁ ଜିନିଷକୁ ଅପୋଜ କରୁଛନ୍ତି। ଏଇଟା ଅପୋଜ କରିବାଟା ମଧ୍ୟ ଯୁକ୍ତିଯୁକ୍ତ। ଆପଣଙ୍କ ପାଖରେ ଯଦି ଯୋଗ୍ୟତା ନାହିଁ ଆଜ୍ଞା, ତାହେଲେ ଆପଣ ସେଇ ଜିନିଷଟା କରିବେ। ଯଦି ଯୋଗ୍ୟତା ଅଛି ନିଦ ଭିତରେ, କଣ ପାଇଁ ଏସବୁ ଜିନିଷ କରିବେ? କାହିଁ କଣ ମାନେ ସେମାନଙ୍କୁ ବୟଫ୍ରେଣ୍ଡ ମିଳିବେନି ଆଉ ବାହାସାହା ହେବେନି, ଘର ସଂସାର କରିବେନି? ଏଇ ଲାଇନରେ ରହି କଣ ସେ ଯୁଗ ଯୁଗ କାଳ ବିତିଯିବେ? ଆପଣ ଦେଖୁନାହାନ୍ତି, ଏଡେ ବଡ ସେଲିବ୍ରିଟି ଆମ ହିରୋଇନ ବର୍ଷା ପ୍ରିୟଦର୍ଶିନୀ କେତେ ବର୍ଷ ମାର୍କେଟରେ ରହିଲେ? 4ରୁ 5 ବର୍ଷ ସୁନାମ ଅର୍ଜନ କରିକି ଯାଇଥିଲେ, ଯାଇଛନ୍ତି ବି। ପର୍ସନାଲ ମ୍ୟାଟର ସେ କଣ କରୁଛନ୍ତି ସେଇଟା ଅଲଗା କଥା ଅଛି, ତାଙ୍କ ବାହାଘର ପରେ କଣ ହେଲା ସେଇଟା ଅଲଗା କଥା। କିନ୍ତୁ ଇଣ୍ଡଷ୍ଟ୍ରିରେ ତ କେହି ଗୋଟେ ହାତ ଦେଇକି କହିପାରିବେନି ଯେ ବର୍ଷା ପ୍ରିୟଦର୍ଶିନୀ କମ୍ପ୍ରୋମାଇଜ କରୁଛି ବୋଲି। ଏଇଟା ହଉଛି ପଏଣ୍ଟ। ଆଉ ରୂପଶ୍ରୀ କଥା କହୁଛନ୍ତି, ସିଏ ଯାହାକୁ ଯାହାକୁ ସବୁ ଆଲିଗେସନ ଆଣୁଛନ୍ତି, ତାଙ୍କ ଇଣ୍ଡଷ୍ଟ୍ରି ଭିତରେ ସେ ସବୁ କଣ ସବୁ ଗୋଟେ ଘଟଣା ଘଟିଥିବ। ଇଏ ମନୋଜ ଭାଇ ତାଙ୍କୁ କହିଥିବେ କି ନ କହିଥିବେ, ସେଇଟା ଭଗବାନ ଜାଣନ୍ତି। ସେଇଟା ମନୋଜ ଭାଇ ତ କିଛି ଏପର୍ଯ୍ୟନ୍ତ ତାକୁ ଖୋଲିକି କହିନାହାନ୍ତି ଯେ ଏଇ ଜିନିଷଟା କଣ ହେଇଛି। ତ ଏଇଟା ଆମେ ଜାଣିବା କେମିତି?
ଆଉ ଗୋଟେ କଥା, ମନୋଜ ଭାଇ ଗୋଟେ ତାଙ୍କ ଫେସବୁକ୍ ପେଜରେ ଲେଖିଥିଲେ, ରୂପଶ୍ରୀ ଭଳିଆ ହଜାରେ ଝିଅ ଆସିବ, ମୋ ଚରିତ୍ର ସଂହାର କରିବ।
ହଁ, ଏଇଟା ପରଫେକ୍ଟ କଥା। ଯେତେବେଳେ ଗୋଟେ ମଣିଷକୁ ଆପଣ ଖରାପ କରିବା ପାଇଁ ବାହାରିବେ, ଗୋଟେ ଲୋକ ଯଦି ସକ୍ସେସ ଦିଗକୁ ଯାଉଛି, ତାକୁ ହଜାର ଲୋକ ଆଜ୍ଞା କହିବେ, ହଜାର ଲୋକ ଗୋଡ ଟାଣିବେ। ସେତେବେଳେ ହିଁ ଆପଣ ଜାଣିବେ ଯେ ଆପଣ ଗୋଟେ ସକ୍ସେସ ଦିଗକୁ ଯାଉଛନ୍ତି। ଯଦି ମନୋଜ ମିଶ୍ରର ମାନେ ଛାତିରେ ତାର ଦୃଢ ବିଶ୍ୱାସ ଅଛି ଯେ ମୁଁ ଠିକରେ ଅଛି, ତାହେଲେ ରୂପଶ୍ରୀ କଣ, ଏମିତି ଦିବ୍ୟଶ୍ରୀ ଆସିବେ, ଜୟଶ୍ରୀ ଆସିବେ, କେତେ କିଏ କଣ ଆସିବେ, କେହି କିଛି କରିପାରିବେନି ଯଦି ଆପଣ ସତରେ ଅଛନ୍ତି। ଆପଣ ଏବେ ଗୋଟେ କଥା ମୁଁ କହୁଛି, ଚୋରି କରିଦେଇକି ଆସିକି ଗାଁ ଦାଣ୍ଡରେ ଠିଆ ହେଇ କହିବେ, ଏ କିଏ ଚୋରି କଲା, ଚୋରଟା ଭଲ ନୁହଁ, ଏ ନୁହଁ, ସେ ନୁହଁ, କିନ୍ତୁ କହୁଥିବେ। କିନ୍ତୁ ଆପଣ ମନ ଭିତରେ ମନଟା କହୁଥିବ, ବିବେକଟା, ଶଳାଟା ତୁ ପରା ଚୋରି କରୁଛୁ, କାହିଁ ଏତେ ରଡି ଛାଡୁଛୁ? ଏଇ ଜିନିଷଟା ତ ସେଇ ଜିନିଷଟା ସାମ୍ନାକୁ ଆସିବ। ମନୋଜ ଭାଇ ଯୋଉଟା କହୁଛନ୍ତି, ସିଏ ତାଙ୍କର ଏବେ ଏଇ ଘଟଣା ପରେ ତାଙ୍କ ସ୍ତ୍ରୀ ଆସିକି ମଝିରେ ଗୋଟେ କଥା କହିଦେଇ ଗଲେ। ଏଇଠି ଲୋକ ଆଉ ଟିକେ ଡାଉଟ କଲେ। କିନ୍ତୁ ସେଇଟା ତାଙ୍କର ଭାଇ ପର୍ସନାଲ ଘଟଣା, ଇଏ ହଉଛି ତାଙ୍କ ପ୍ରଫେସନାଲ। ଏ ଯୋଉ ରୂପଶ୍ରୀ ନା କଣ, ସିଏ ଯୋଉ ଆସିକି କହିଲେ, ଇଏ ଆସିକି ପ୍ରଫେସନାଲ ଉପରେ ହାତ ଉଠେଇଲେ, ଆଙ୍ଗୁଠି ଉଠେଇଲେ। କିନ୍ତୁ ତାଙ୍କ ସ୍ତ୍ରୀ ଯୋଉଟା କହୁଛନ୍ତି, ସିଏ ହଉଛି ପର୍ସନାଲ। ପର୍ସନାଲକୁ ଏ ଭିତରକୁ ପୁରେଇବା କଥା ନୁହଁ। ଆଉ ଯୋଉ କହୁଛନ୍ତି ଯେ ଝିଅ ପିଲା ଗୁଡାକ ସବୁ ଏ ଯୋଉ କମ୍ପ୍ରୋମାଇଜ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଏସବୁ ସତ କଥା। ଏସବୁ ଘଟେ ଏଇ ଇଣ୍ଡଷ୍ଟ୍ରି ଲାଇନରେ ଏସବୁ ଅଛି।
ଆଚ୍ଛା, ଠିକ ଅଛି। ଏବେ ଯୋଗେଶ ଜୋଜୋକୁ ଜାଣିଥିବେ। ସିଏ ମାନେ ବହୁତ ମାନେ ପୁରା ହିଟ୍ ମାଇଣ୍ଡରେ ସେ ବହୁତ ଗୁଡିଏ ମନ୍ତବ୍ୟ ଦେଇଛନ୍ତି। ତା ବିଷୟରେ କଣ?
ଯୋଗେଶ ଜୋଜୋ ଭାଇ ଆସିକି ଯୋଉ ଜିନିଷଟା କହିଲେ, ଆମେ ପିଲାବେଳୁ ତାଙ୍କ କମେଡି ମଧ୍ୟ ଦେଖୁ, ଭଲ ଲାଗନ୍ତି। କିନ୍ତୁ ଏବେ କୋଉଠି ନା କୋଉଠି ସେ କିଛି ଗୋଟେ ଭୁଲ କଥା କହିଛନ୍ତି। ମୁଁ କହିବା କଥା, ତମେ ଇଣ୍ଡଷ୍ଟ୍ରିରେ ବହୁତ ଦିନ ରହିଲ, ବହୁତ ଦିନ କାମ କଲ, ତମେ ଜୁନିୟର ହେଇକି ସେମାନେ ସିନିୟର ହିସାବରେ ସେମାନେ ତାଙ୍କ ସହିତ ତମେ କାମ କଲ, ଆସିକି ତାଙ୍କୁ ଗୋଟେ ଭାଷା ଭାଷା ଲଗେଇକି ଏସବୁ କହିଲେ, ଏଇଟା କୋଉଠି ନା କୋଉଠି ଆମକୁ ଟିକେ ମନ ଦୁଃଖ ହେଇଛି। କିନ୍ତୁ ମୁଁ କହିବା କଥା, ସିଏ ତାଙ୍କର ଯୋଉ ଆମ ଇଣ୍ଡଷ୍ଟ୍ରି ହିଁ ଆକ୍ଚୁଆଲି ଯେତେବେଳେ ଭାଗ ବାଣ୍ଟିଲା ଯେ ସମ୍ବଲପୁରୀ ମ୍ୟୁଜିକ ଚାଲିବନି, ତାଙ୍କ ଭାଷା ଚାଲିବନି, ଏସବୁ କରିବ, ଇଏ ଗୋଟେ ନିଜର ଗୋଟେ ରାଗ ରଖିକି ସେମିତି ସିଏ କହିଦେଇଛି। କିନ୍ତୁ ସିଏ କହୁଛନ୍ତି ମୁଁ ଏବେ ଫିଲ୍ମ କରିବିନି। ସିଏ ଯଦି ନ କରିବେ, ସିଏ ନ କରିବେ, ସେଥିପାଇଁ ଆମେ କଣ କରିପାରିବା? ଆପଣଙ୍କୁ ଇଚ୍ଛା ହଉଛି ଆପଣ ଭାତ ଖାଇବା ପାଇଁ ଭାତ ଖାଇବେ, ତାକୁ ଯଦି ଇଚ୍ଛା ହଉଛି ସେ କୁଣ୍ଡା ଖାଇବା ପାଇଁ କୁଣ୍ଡା ଖାଉ, ସେଥିରେ ଆମର କଣ ଯାଏ ଆସେ?
ଇଣ୍ଡଷ୍ଟ୍ରି ଏମିତି ସତ କି ଯୋଉଟା କି ଆର୍ଟିଷ୍ଟ ମାନଙ୍କୁ କମ ବଜେଟ ଦିଅନ୍ତି? ଏଟା କେତେ ଆପଣ?
ଆର୍ଟିଷ୍ଟ ମାନଙ୍କୁ କମ ବଜେଟ ଦିଅନ୍ତି, ସେ ଦିଅନ୍ତି କଥା ନୁହଁ। ଯୋଉ ଆର୍ଟିଷ୍ଟର ଯେତିକି ତାର ପ୍ରାପ୍ୟ ହୋଇଥାଏ, ତାକୁ ସେତିକି ପଇସା ହିଁ ଦିଅନ୍ତି। ତା ବୋଲି ମିହିର ଦାସକୁ ଆପଣ କହିବେ ମୁଁ 15,000 ଫିଲ୍ମରେ ନେଇଯିବି, ସେ ପଳେଇଯିବେ ନା କଣ?
ତାହେଲେ ଯୋଗେଶ ଜୋଜୋ କହିଲେ ଆମେ କଣ ସେଟା ଛତିଶଗଡ଼ ମୁଁ ଯାଇକି ଗୋଟେ ସିନେମା କଲି, 3.5 ଲକ୍ଷ ପାଇଲି, କିନ୍ତୁ ଅଲିଉଡରେ ଆମେ କାମ କଲେ 30,000 40,000ରେ ଇଏ ମାନେ ତେଲ ମାରୁଛନ୍ତି ସେ କହିଲେ।
ଆମ ଓଡ଼ିଶାରେ ଟିକେ କମ ବଜେଟରେ ହିଁ କାମ ହୁଏ। ଏ ଛତିଶଗଡ଼ ଫତିଶଗଡ଼ ଏଇ ସବୁ କଥା କହୁଛନ୍ତି, ସେ ରାଜ୍ୟଟା କେମିତି, ସିଆଡ଼େ ବାହାରେ ଯିବା, ଗୋଟେ ମୁମ୍ବାଇ ଦିଲ୍ଲୀରେ ରହିକି କାମ କରିବା ଖଟିବାଟା କେମିତି, ଆପଣ ଓଡ଼ିଶାରେ ଘର ପାଖରେ ରହିକି କାମଟା କରିବାଟା କେମିତି? ତେଣୁକରି ଓଡ଼ିଶାରେ ରହିଲେ ଆପଣଙ୍କୁ କମ ପଇସା ମିଳିବ, କିନ୍ତୁ ସବୁବେଳେ କାମ ମିଳିବ।
ଆପଣ ମିଳିମିଶିକି ଚଳିଲେ ସବୁବେଳେ କାମ ମିଳିବ। ଆଉ ଛତିଶଗଡ଼ ହେଲେ ଆପଣଙ୍କୁ ଗୋଟେ ଥର ଦେଇଦେବେ 2 ଲକ୍ଷ ଟଙ୍କା, ବାସ୍ ଗଲା, ଆଉ 2 ବର୍ଷ କାମ ଦେବେନି। ଆଚ୍ଛା, ଆପଣ ଯଦି ଛତିଶଗଡ଼ ଯାଇ କାମ କରିଦେଇଥିବେ, 2 ଲକ୍ଷ ନେଇଯାଇଥିବେ, ଓଡ଼ିଶାକୁ ଆଇଲା ପରେ 30,000 ମିଳିଲା, ଆପଣ ମନ ଭାଙ୍ଗିଲା, ଆପଣ ବସିକି ଘରେ ନା ସିଆଡେ ଯିବ ନା ଇଆଡେ ଯିବ।
ସିଆଡେ ଯାଉଥିବେ ନା ଇଆଡେ।
ତେଣୁକରି ଘର ବାରିପଟ ସବୁବେଳେ ଗୋଟେ ଶାଗ ଗଛ ଲଗାଅ, ଫଳା ଶାଗ ଗଛ ଲଗା, ଡେଲି ଖୁଣ୍ଟି ଖୁଣ୍ଟି କରି ଖାଅ। କିନ୍ତୁ ଏକାଥରେ ଯଦି ଭାବିବ ମୂଳରୁ କାଟିକି ଖାଇଦେବି, ବୁଡ଼ିଯିବ। ବାକି ରହିଲା, ଆରେ ଓଡ଼ିଶାରୁ ତମେ ମଣିଷ ହେଇଛ, ଆକ୍ଟିଂ ଦେଖେଇକି ତମକୁ କିଏ ସମ୍ମାନ ଦବ? ଯୋଗେଶ ଜୋଜୋ ସାର୍ ଆସିଲେ ବୋଲି ସବୁବେଳେ ସମସ୍ତେ କହିବେ, "ଯୋଗେଶ ଦାଦା ଆସିଲା ବୋ, କାହିଁନା ଦାଦା ଭଲ ଅଛ କାଇଁ?" ଏମିତି ପଚାରିଦେବେ। କାହିଁକି ନା ସେମାନେ ଜାଣିଛନ୍ତି ଯେ ତମେ ସମ୍ବଲପୁରିଆ। ତମେ ଯଦି ବାହାରକୁ ଯିବ, "Hello sir, how are you?" ଏଇ ଜିନିଷ ପଚାରିବେ। ଯୋଉ ଜାଗାକୁ ଯିବ, ସେଇ ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ। ଆଉ ଓଡ଼ିଶାରେ ଆମ ଇଣ୍ଡଷ୍ଟ୍ରି ଆପଣଙ୍କୁ ମଣିଷ କରିଛନ୍ତି, ସେମାନେ ଆପଣଙ୍କୁ କଣ ପାଇଁ ସମ୍ମାନ ଦେବେ? ପୁଅ ଭଳିଆ ଦେଖୁଥିବେ, ନହେଲେ ଭାଇ ଭଳିଆ ଦେଖୁଥିବେ, ନହେଲେ ଏଇ ସବୁ ଜିନିଷ ନେଇକି ଇଏ। ଆଉ ଏସବୁ ଭୁଲ ଭୁଲ ଡିଷ୍ଟର୍ବାନ୍ସ ହୁଏ, କିନ୍ତୁ ଆକୁ ସବୁ ଛାଡ଼ି ଦିଅନ୍ତୁ।